ମୀର୍ଜାପୁର ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ସମସ୍ୟା ସମ୍ବନ୍ଧରେ ଜିଲ୍ଲାପାଳଙ୍କୁ ଫେରାଦ ହେଲେ ଗ୍ରାମବାସୀ। ସରକାରଙ୍କ ଶିକ୍ଷାନୀତି ଅନୁଯାୟୀ ବିଦ୍ୟାଳୟମାନଙ୍କରେ କିପରି ଗୁଣାତ୍ମକ ଶିକ୍ଷାଦାନ କରାଯିବ ଏବଂ ଛାତ୍ରଛାତ୍ରୀମାନେ କିପରି ସୁନ୍ଦର ଭବିଷ୍ୟତ ଗଢ଼ି ତୋଳିବେ, ସେ ନେଇ ସରକାର ବିଭିନ୍ନ ପ୍ରକାର ପଦକ୍ଷେପମାନ ଗ୍ରହଣ କରୁଛନ୍ତି। ହେଲେ ବିଦ୍ୟାଳୟରେ ଯଦି ଶିକ୍ଷକ ଅଭାବ ପରିଲକ୍ଷିତ ହୋଇଥାଏ, ତାହେଲେ ଛାତ୍ରଛାତ୍ରୀମାନେ ଶିକ୍ଷାଦାନରୁ ବଞ୍ଚିତ ରହିବା ସ୍ୱାଭାବିକ ଅଟେ। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ସଦର ବ୍ଲକ ଅନ୍ତର୍ଗତ ମୀର୍ଜାପୁର ପ୍ରାଥମିକ ବିଦ୍ୟାଳୟଟି 1951 ମସିହାରେ ସ୍ଥାପିତ ହୋଇଥିଲା ବେଳେ ଚଳିତ ଶିକ୍ଷାବର୍ଷରେ ଉକ୍ତ ବିଦ୍ୟାଳୟରେ 152 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ପିଲା ସଂଖ୍ୟା ଦୃଷ୍ଟିରୁ ଶିକ୍ଷକଙ୍କ ସଂଖ୍ୟା ମାତ୍ର 2 ଜଣ, ଯାହାଫଳରେ ପିଲାଙ୍କ ପାଠପଢ଼ାରେ ବ୍ୟାଘାତ ଘଟୁଛି। ତେଣୁ ଆଉ 3 ଜଣ ଶିକ୍ଷକ ବିଦ୍ୟାଳୟରେ ନିଯୁକ୍ତି କରିବା ନେଇ ବିଦ୍ୟାଳୟ ପରିଚାଳନା କମିଟି, ଏସ୍ଏମ୍ସି ସଦସ୍ୟ ସଦସ୍ୟା ତଥା ଅଭିଭାବକଗଣ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି। ତେଣୁ ଜିଲ୍ଲାପାଳ ମହୋଦୟ ଏଥିପ୍ରତି ଦୃଷ୍ଟି ଦେବା ସହିତ ଯଥାଶୀଘ୍ର ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନେଇ ଅନୁରୋଧ କରାଯାଇଛି। ଉକ୍ତ ଦାବିପତ୍ର ପ୍ରଦାନରେ ଜାବେଦ ଅଲି ଖାନ, ରତନ ଅଲି ଖାନ, ରଞ୍ଜନ ଅଲି ଖାନ, ରେହନା ବିବି, ଧୁନି ଦଳେଇ, ମମତା ଓଝା, ମାମୁନି ଦଳେଇ ସମେତ ଗ୍ରାମବାସୀ ଉପସ୍ଥିତ ରହିଥିଲେ।
ମିତ୍ରା ଓଝା। ମୋ ପିଲା ତୃତୀୟ ଶ୍ରେଣୀର ପାଠ ପଢ଼େ। ମୁଁ ତାକୁ ମୋ ପିଲାମାନେ ଯେଉଁ ସ୍କୁଲରେ ପାଠ ପଢ଼ୁଛନ୍ତି, କେହି ନାହାନ୍ତି ଓ 2 ଜଣ ଅଛନ୍ତି, ଗୋଟେ ଶିକ୍ଷୟିତ୍ରୀ, ଗୋଟେ ଶିକ୍ଷକ। ତ ଆମେ ଯେତେ ଥର ଏଠି ଦରଖାସ୍ତ ଦେଇଛୁ, ତ ଆମମାନଙ୍କ ପାଇଁ କିଛି ଇଏ ନାହିଁ। କେହି ଦେଉନାହାନ୍ତି, ଦିଦି ଯାଉନାହାନ୍ତି କି ସାର୍ ଯାଉନାହାନ୍ତି, କେହି ବି ସେଠି ଯାଉନାହାନ୍ତି। ତ ଯାହାଫଳରେ ଆମ ଛୁଆମାନେ ପାଠ ପଢ଼ିବା ପାଇଁ ବହୁତ ଅସୁବିଧା ହେଉଛି।
ହେଉଛି ରମଜାନ ଅଲି ଖାଁ, ମୀର୍ଜାପୁର ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଏସ୍ଏମ୍ସି କମିଟିର ଜଣେ ସଭ୍ୟ ଏବଂ ପୂର୍ବତନ ୱାର୍ଡ଼ ମେମ୍ବର, ଚାନ୍ଦିପୁର ଗ୍ରାମ ପଞ୍ଚାୟତର। ଆମେ ସମସ୍ୟା ନେଇକି ମୀର୍ଜାପୁର ସରକାରୀ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକଙ୍କ ଗୋଟେ ସମସ୍ୟା। 150ରୁ ଉର୍ଦ୍ଧ୍ୱ ପିଲା, 2 ଜଣ ଶିକ୍ଷକ, ଗୋଟେ ହେଉଛି ପ୍ରଧାନ ଶିକ୍ଷକ, ଗୋଟେ ସହକାରୀ ଶିକ୍ଷକ। ଏଇ 2 ଜଣ ଶିକ୍ଷକରେ ପ୍ରଧାନ ଶିକ୍ଷକ ବିଭିନ୍ନ ସରକାରୀ କାର୍ଯ୍ୟରେ ମଧ୍ୟ ରହୁଛନ୍ତି ଆଉ ଜଣେ ଶିକ୍ଷକ। ଏହିପରି ଭାବରେ ବିଦ୍ୟାଳୟର ଶିକ୍ଷାର ମାନ କିପରି ପରିବର୍ତ୍ତନ ହେବ, ପିଲା ପଢ଼ିବେ କିପରି? ଶିକ୍ଷକ ସେଠି ତିନିଟି ଆହୁରି ନିଯୁକ୍ତିର ଆବଶ୍ୟକତା ରହିଛି। କିନ୍ତୁ ବାରମ୍ବାର ଆମେ ଜିଲ୍ଲାପାଳ, ବିଓ, ଡିଓ ଜଣାଇବା ପରେ ମଧ୍ୟ ଆଜି ପୂର୍ବତନ ଜିଲ୍ଲାପାଳକୁ ଜଣାଇଥିଲୁ, ଏଟା ପ୍ରଥମ। ଦ୍ୱିତୀୟ ଥର ଏଟା ଆମେ ନୂତନ ଜିଲ୍ଲାପାଳକୁ ଜଣାଇବା ପାଇଁ ଆଜି ଆସିଛୁ। ଜିଲ୍ଲାପାଳଙ୍କୁ ଜଣାଇବୁ ଯେ ଶିକ୍ଷକ ପିଲାମାନେ କେମିତି ଆମର ଶିକ୍ଷାର ମାନ ବଢ଼ିବ, ଶିକ୍ଷା କେମିତି ଦୂରକରଣ ହେବ, ଶିକ୍ଷକ କେମିତି ନିଯୁକ୍ତି ପାଇବେ। ଏହା ଆମେ ଆପତ୍ତି ନେଇକି ଯେ ଆଜି ଆସି ତୃତୀୟ ଥର ହେଇଗଲା। ତୃତୀୟ ଥର ଆଉ ଏପରି ଆପତ୍ତି କରାଯିବନି। ତୃତୀୟ ଥର ଏଠାରେ ବରଗଛ ଗୁଡ଼ାରେ ଅଭିଭାବକମାନେ ଆସିବେ, ଏସ୍ଏମ୍ସି କମିଟିର ସଭ୍ୟ ସଭ୍ୟ ଆସିବେ, ପିଲାମାନେ ମାନେ ବହିସ୍ଥାନ ଧରିକି ଏଇ ଗଛ ଗୁଡ଼ାରେ ବସିବେ। ଏହା ତୃତୀୟ ପର୍ଯ୍ୟାୟରେ ସେଟା ହେବ। ଆଉ ତାକୁ 15 ଦିନ ଭିତରେ ଯଦି ଆମକୁ ଶିକ୍ଷକ ନିଯୁକ୍ତି ନ ଦିଅନ୍ତି, ଆମେ ତୃତୀୟ ଥର ପାଇଁ ଏକ ବିହିତ ପଦକ୍ଷେପ ଗ୍ରହଣ କରିବୁ। ନିଯୁକ୍ତି ହେବ ଏଇ ମାସେ, 2 ମାସ, ଆମେ 6 ମାସ, କେତେ ଦିନ ଆମେ ଅପେକ୍ଷା କରିବୁ? ବର୍ଷ ବର୍ଷ। ଆମେ ବିଗତ 6-8 ମାସ ପରେ ପୁଣି ଦ୍ୱିତୀୟ ଥର ପାଇଁ ଆସିଲୁ, ବାଧ୍ୟ ହୋଇକି ଆମେ ଆସିଲୁ। ସରକାରୀ ପ୍ରାଥମିକ ବିଦ୍ୟାଳୟ।